ଢେଙ୍କିକୋଟ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ବିଜେପି ମଣ୍ଡଳ ତରଫରୁ 2 ଦିନିଆ କର୍ମୀ ପ୍ରଶିକ୍ଷଣ ଶିବିରକୁ ଆଜି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଥିରେ ବିଜେପି ରାଜ୍ୟ ପ୍ରବକ୍ତା ସତ୍ୟବ୍ରତ ପଣ୍ଡା, ପୂର୍ବତନ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଘସିପୁରା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ସର୍ବଭାରତୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ମହାନ୍ତି ଓ ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ବିଜେପି ଜିଲ୍ଲା ଉପସଭାପତି ଅଖିଳ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅମର ସିଂ, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ ପ୍ରମୁଖ ମଞ୍ଚାସୀନ ଥିଲେ। ତ୍ରିନାଥ ମହାରଣା ପରିଚୟ ପ୍ରଦାନ କରିଥିଲେ। ଏଥିରେ ନାରୀ ନେତ୍ରୀ ମମତା ସିଂ, ଲବଙ୍ଗଲତା ନାୟକ ସମେତ ଶତାଧିକ ବିଜେପି କର୍ମୀ ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିଲେ। ଢେଙ୍କିକୋଟରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଶିକ୍ଷଣ ଶିବିର ଉପସ୍ଥିତ ଢେଙ୍କିକୋଟ ମଣ୍ଡଳର ସଭାପତି ଜିତେନ୍ଦ୍ର ପଲେଇ ମହୋଦୟ, ମଞ୍ଚରେ ଉପସ୍ଥିତ ମହେଶ୍ୱର ଭାଇ, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ଅନନ୍ତ ଭାଇ, ପୂର୍ବତନ ସାଂସଦ ତଥା ଢେଙ୍କିକୋଟ ମଣ୍ଡଳର ପ୍ରାଥମିକ ସଦସ୍ୟ, କାର୍ଯ୍ୟକାରୀ ଏବଂ ସକ୍ରିୟ ସଦସ୍ୟ, ତାଙ୍କ ନିଜ ମଣ୍ଡଳ ଅନନ୍ତ ଭାଇ, ରାଜ୍ୟର ପ୍ରବକ୍ତା ସତ୍ୟବ୍ରତ ପଣ୍ଡା ମହୋଦୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଥିବା ଘସିପୁରା ନିର୍ବାଚନ ମଣ୍ଡଳୀର ପୃଥ୍ୱୀରାଜ କୁଅଁର, ପଛରେ ଉପସ୍ଥିତ ଥିବା ଯୁବ ମୋର୍ଚ୍ଚା ସାନ ଭାଇ ଅମର, ପୂର୍ବତନ ସଭାପତି ରାଧା ମହାନ୍ତ, ପୂର୍ବତନ ସାଧାରଣ ସମ୍ପାଦକ ସାନ ଭାଇ ସୁବ୍ରତ।